ଧର୍ମଶାଳା ରାଜନୀତି। ବିଜେଡି, ବିଜେପି ଓ କଂଗ୍ରେସ ଆଦି ତିନି ପ୍ରମୁଖ ରାଜନୈତିକ ଦଳ କର୍ମୀମାନେ ମଇଦାନକୁ ଓହ୍ଲାଇବାକୁ ସଜ ହୋଇଗଲେଣି। କିଛିଦିନ ପୂର୍ବେ ବିଜେଡି ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କୁ ପ୍ରାର୍ଥୀ କରିଥିବା ବେଳେ ଅନ୍ୟତମ ଆଶାୟୀ ସତୀଶ ବିଶ୍ୱାଳ ବିଜେଡି ଦଳ ତ୍ୟାଗ କରି ସ୍ୱାଧୀନ ଭାବେ ପ୍ରାର୍ଥୀ ହେବାକୁ ଘୋଷଣା କରିଛନ୍ତି। ଆଜି ବିଜେପି ସ୍ମୃତିରେଖା ପହିଙ୍କୁ ଦଳୀୟ ପ୍ରାର୍ଥୀ ରୂପେ ଘୋଷଣା କରିଛି। ଫଳରେ ଅନ୍ୟତମ ଆଶାୟୀ ହିମାଂଶୁ ଶେଖର ସାହୁଙ୍କ ଶିବିରରେ ନୈରାଶ୍ୟ ଭାବ ଦେଖାଦେଇଛି। ହିମାଂଶୁ ଦଳ ବଳ ନେଇ ଭୁବନେଶ୍ୱର ପାର୍ଟି ଅଫିସକୁ ବିଦ୍ରୋହ କରିବାକୁ ଯାଇଛନ୍ତି। କଂଗ୍ରେସ ଏପର୍ଯ୍ୟନ୍ତ ତାର ପ୍ରାର୍ଥୀ ଘୋଷଣା କରିନାହିଁ। କଂଗ୍ରେସରୁ ବ୍ଲକ କଂଗ୍ରେସ ସଭାପତି କିଷାନ ପଣ୍ଡା ଓ ପ୍ରଦେଶ କଂଗ୍ରେସ ମୁଖପାତ୍ର ଅପର୍ଣ୍ଣା ଧୀର ସିଂ ପ୍ରାର୍ଥୀ ହେବାକୁ ଆଶାୟୀ ରହିଛନ୍ତି। ହିମାଂଶୁ ଯଦି ବିଜେପି ଟିକେଟ୍ ନ ପାଆନ୍ତି, ତେବେ ସେ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇପାରନ୍ତି ବୋଲି କଂଗ୍ରେସ ଆଶା ରଖିଛି। ହିମାଂଶୁ କଂଗ୍ରେସରେ ଯୋଗଦେଲେ ତାଙ୍କୁ ଦଳ ଟିକେଟ୍ ଦେବ ବୋଲି ଚର୍ଚ୍ଚା ହେଉଛି। ଯାଜପୁର ଡିସି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।